ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ।
ପୁରୀ ପରେ କଟକରେ ପାକିସ୍ତାନୀ ଗୁପ୍ତଚର।
ପାକିସ୍ତାନ ଜିନ୍ଦାବାଦ।
ଲୁଚିକି ଦେଉଛନ୍ତି କି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ଗଳି ଗଳିରେ ଶୁଭିଲା ପାକିସ୍ତାନ ଜିନ୍ଦାବାଦର ନାରା।
ପାକିସ୍ତାନ ଜିନ୍ଦାବାଦ।
କଟକରେ ମେଣ୍ଟ କରୁଛନ୍ତି କି ପାକିସ୍ତାନୀ?
ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ।
ପାକିସ୍ତାନ ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ। ଏ କୌଣସି ପାକିସ୍ତାନର ଦୃଶ୍ୟ ନୁହେଁ, ଏ ହେଉଛି ଖୋଦ କଟକର ଦୃଶ୍ୟ। କଟକର ଗଳି କନ୍ଦିରେ ଶୁଭୁଛି ପାକିସ୍ତାନ ଜିନ୍ଦାବାଦର ନାରା।
ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ।
ଅପରେସନ ସିନ୍ଦୁର ପରେ ଭାରତକୁ ସପୋର୍ଟ ନ କରି ପାକିସ୍ତାନକୁ କରିଛନ୍ତି ସପୋର୍ଟ। ଜୋର ଜୋରରେ ଚିତ୍କାର କରି କହିଛନ୍ତି ପାକିସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ।
ହଁ ଆଜ୍ଞା, ପୁରୀ ପରେ କଟକରେ ଗୁପ୍ତଚର ଲୁଚିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କଟକରେ ପାକିସ୍ତାନ ପାଇଁ କାମ କରୁଥିବା ଗୁପ୍ତଚର ଥାଇପାରନ୍ତି, ଏମିତି ଚର୍ଚ୍ଚା ସେତିକି ବେଳେ ହୋଇଛି ଯେଉଁ ସମୟରେ କଟକରେ ଯୁବକମାନେ କହିଛନ୍ତି ପାକିସ୍ତାନ ଜିନ୍ଦାବାଦ। ଅନେକ ସମୟରେ କଟକରେ ପାକିସ୍ତାନୀ ଜିନ୍ଦାବାଦର ନାରା ଶୁଭୁଥିବା ବେଳେ ଏବେ ପୁଣି ଶୁଣିବାକୁ ମିଳିଛି ପାକିସ୍ତାନ ଜିନ୍ଦାବାଦର ନାରା।
ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କିଛି ଯୁବକ ଏକା ସାଙ୍ଗରେ ସନ୍ଧ୍ୟା ସମୟରେ ଛିଡ଼ା ହୋଇଛନ୍ତି। ଜୋର ଜୋରରେ ଚିତ୍କାର କରି କହୁଛନ୍ତି ପାକିସ୍ତାନ ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ।
ସୂଚନା ମୁତାବିକ ଏହି ଦୃଶ୍ୟଟି ହେଉଛି କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳର। କିଛି ଯୁବକ ପାକିସ୍ତାନ ଜିନ୍ଦାବାଦର ନାରା ଦେଇ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିଲେ। କଟକରେ ମାଡ଼ି ଚାଲିଥିଲା ଏହି ପାକିସ୍ତାନୀ ସ୍ଲୋଗାନର ନାରା। ତେବେ ସ୍ଲୋଗାନ ଦେଇଥିବା ଯୁବକମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି। ରାଜ୍ୟ କିମ୍ବା ଦେଶରେ ଯିଏ ବି ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେବ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଗରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ଯଦି ଦେଖିବା, ପୁରୀରେ ଗୁପ୍ତଚର ଜ୍ୟୋତି ସହ ପ୍ରିୟଙ୍କାଙ୍କ ଲିଙ୍କ ପରେ ଏବେ ପୁରା ରାଜ୍ୟ ଉପରେ ରହିଛି କଡ଼ା ନଜର। ଆଉ ଏହାରି ଭିତରେ ପାକିସ୍ତାନ ସ୍ଲୋଗାନ ଦିଆଯିବା ପରେ କଟକ ଏବେ ସ୍କାନରକୁ ଆସିଛି। ପୂର୍ବରୁ ଅନେକ ଥର ଶୁଣିବାକୁ ମିଳିଛି ପାକିସ୍ତାନ ସପକ୍ଷରେ ସ୍ଲୋଗାନ। ପାକିସ୍ତାନକୁ ସପୋର୍ଟ କରୁଥିବା କିଛି ଯୁବକ ଏବେ ବି କଟକର ଗଳିକନ୍ଦିରେ ଲୁଚି ବୁଲୁଛନ୍ତି।
ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।